ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ଜମରା, ମାନେ ଜମରାରୁ ଆସିଛି। ନା ଶାନ୍ତିଲତା ସ୍ୱାଇଁ।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି, ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ।
ମୋର 28 ବର୍ଷର ଅନୁଭୂତି, ମୋ ଦେହ, ମୋ ନିଜସ୍ୱ ଅନୁଭୂତି। ମାନେ ମୋର ଏମିତିରେ ସ୍ପାଇନ୍ ବାହାରିଥିଲା, ମୁଁ ବେଲ୍ଟ ବାନ୍ଧିକିରି ମୁଁ କର୍ମ କରେ। ହେଲେ 2024ରେ ମୋର ଗୋଟିଏ ଏଇ ଡାହାଣ ପଟେ ମାଡ଼ ହେଇଗଲା, ହେବାରୁ ମୁଁ ପଡ଼ିଗଲି, ମୁଁ ଅଚଳ ହେଇଗଲି। ଝିଅ ମୋତେ ଆଣିକିରି କଟକରେ ଦେଖେଇଲା, ସବୁ ଟେଷ୍ଟ କଲା। ସେମାନେ କହିଲେ ଅପରେସନ୍ କର। ମୁଁ କହିଲି ଅପରେସନ୍ କରିବିନି, ମୁଁ କାନ୍ଦିଲି। ତାପରେ କହିଲେ ହଉ ମା ଅଶାନ୍ତି ହେଉଛିନି, ଆଉ ତମେ ମାଆଙ୍କୁ ଟିକେ ବୁଝେଇଦେବ, ନହେଲେ ମା ଯଦି ଶାନ୍ତି ହେବେ କହିବେ ଅପରେସନ୍ ମାଆଙ୍କୁ କରିବ। ତାପରେ ଯେତେବେଳେ ମୁଁ ଦେଖିଲି ଗୋଡ଼ ବାଁ ଗୋଡ଼କୁ ଧଇଲା, ଡାହାଣ ଗୋଡ଼କୁ ଧଇଲା, ଅଚଳ କରିଦେଲା। ମୁଁ ଝିଅକୁ କହିଲି, ମୁଁ ଝିଅ ମୋତେ ଭଗବାନ ମାଇଲେ ମାରିବେ, ରଖିଲେ ରଖିବେ, ମୋତେ ଜଗନ୍ନାଥ ଯାହା କରିବେ, ମୋତେ ନେଇ ଚାଲ ଅପରେସନ୍ କରିବୁ। ଝିଅ କ'ଣ କଲା, ନେଇକିରି କଟକ ସରିଗଲା, ଟେଷ୍ଟ ସରିଗଲା, କିଛି କୌଣସି ଔଷଧ ପାଣିରେ କମିଲାନି। ଦେହ ହାତ ଜଳାପୋଡ଼ା ବହୁତ, କହିଲେ ତ ସରିବନି, ହେଲେ ବହୁତ ଲୋକ ଅଛନ୍ତି ଅନୁଭୂତି କହିବାକୁ। ହେଲେ ତାପରେ ମୋତେ ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱର ଯେତେବେଳେ ନେଇଗଲେ, ନେଇକିରି ଆପୋଲୋରେ ଦେଖେଇଲେ। ଆପୋଲୋ ବାଲା କହିଲେ ଯେ ଡକ୍ଟର 5 ଲକ୍ଷ ଟଙ୍କା ଡିପୋଜିଟ୍ କର। ଆମେ କହିଲୁ 5 ଲକ୍ଷ ଟଙ୍କା କେଉଁଠୁ ଆମେ ଆଣିବୁ? ସେଠୁ ଝିଅ ନେଇ ପଳେଇଗଲା କେଉଁଠିକି ନା କେୟାର ହସ୍ପିଟାଲ, ଆତ୍ମା ରଞ୍ଜନ ଦାସ, ସେ ଭଲ ଡକ୍ଟର। କହିଲେ ମାଉସୀ, ହାତ ମାରିକି ମୋତେ କହିଲେ, ମାଉସୀ ତୁମେ ଏତେ ବର୍ଷର ରୋଗ କେମିତି ଚାଲିକିରି ଆଇଛ, ତୁମକୁ ଧନ୍ୟବାଦ, ଭଗବାନ ତୁମ ଉପରେ ଆଶୀର୍ବାଦ କରିଛି, ତୁମେ ଅପରେସନ୍ ହେଇଯା, 100କୁ 100 ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମର ଭଲ ହେଇଯିବ। ଆଉ କ'ଣ କହିବି, ମୁଁ ଅପରେସନ୍ କରିବାକୁ ଝିଅ ସେଇଠୁ ନେଲା। ତାପରେ ସେମାନେ କହିଲେ ଟେଷ୍ଟ, ଆମେ ତ ଟେଷ୍ଟ କଟକ ଟେଷ୍ଟ ଦେଖିଲୁ, ସେମାନେ ଦେଖିଲେନି। କହିଲେ ତମେ ଆମ କେୟାର ହସ୍ପିଟାଲ ଟେଷ୍ଟ ଦିଅ ଭୁବନେଶ୍ୱରର। ଆମେ ଟେଷ୍ଟ କଲୁ, ଟେଷ୍ଟ କରିକି ସବୁ ଡାକ୍ତରକୁ ଦେଖିଲା, ଡାକ୍ତର କହିଲେ ଅପରେସନ୍ କର, ମାନେ ଯେତେ ଶୀଘ୍ର କର, କିଛି ଖରାପ ହେବନି, ମୁଁ 100 ଭାଗ ଦେଉଛି।
ଆଉ ଅପରେସନ କଲା ପରେ ସେଇଟା ଭଲ ହେଇଯାଇଥିଲା?
ଅପରେସନ୍, ହଁ, ଅପରେସନ୍ ସେଇଠୁ ମାର୍ଚ୍ଚ 3 ତାରିଖରେ ଗଲା ବର୍ଷ ମାର୍ଚ୍ଚ 3 ତାରିଖ ମୋର 24 25 ମସିହା ମାର୍ଚ୍ଚ 3 ତାରିଖ ମୋର ଅପରେସନ୍ ହେଇଥିଲା। ଆଜିକି ମାସେ ବର୍ଷେ ମାସେ ହେବ ଆଉ ଏମିତି। ଆଉ ତାପରେ ସେଇଠୁ ଏଇ ଜଗନ୍ନାଥ କତିରେ ମୁଁ ବାନା ବାନ୍ଧିବି ମୁଁ ମାନସିକ କରିଥିଲି, ବଡ଼ ଦାଣ୍ଡରେ ଗଡ଼ିବି ମାନସିକ କରିଥିଲି, 22 ପାସରେ ଗଡ଼ିବି ମାନସିକ କରିଥିଲି। ଡକ୍ଟର କହିଲା ଯେ ବସିବନି ନା ନଇଁବନି, ତମେ ତମର ନା ଶୋଇବନି ତଳେ, ଖଟ ଚେୟାରରେ ବସିବ, ବେଲ୍ଟ ବାନ୍ଧ, ତମେ ଯାହା କର। ମୁଁ କହିଲି ହଉ। ଯେତେବେଳେ ମୁଁ କାଲି ଆସିଲି, ଲଜରେ ଏଠି ରହିଲୁ, ଯେଉଁ ଭିଡ଼, ପ୍ରବଳ ଭିଡ଼, ନନା ଆସିକିରି ପୁଲିସ ଭାଇନାଙ୍କୁ କହିଲୁ, ନନାଙ୍କୁ ଜଣଙ୍କୁ ଧଇଲୁ, ସିଏ ମୋତେ ନେଇକିରି, ମୁଁ କହିଲି ମୋ ହାତ ଧଇଲି, ମୁଁ କହିଲି ବାବା ମୋତେ ଟିକେ ନେଇ ଚାଲ, ମୋର ଏ ଅବସ୍ଥା। ନନା ନେଇକିରି ମୋତେ ଏମିତି ଟେକିଦେଲେ ଉପରକୁ, ଯାହା ହଉ ନନା ମୋତେ ଦେଖେଇଦେଲେ। ସେଠୁ ମୋ ଝିଅ ବି ଦେଖିଲା, ମୋ ହଜବେଣ୍ଡ ଆଇଛନ୍ତି ସିଏ ବି ଦେଖିଲେ। ଆଉ ତାପରେ ମୁଁ ଅପରେସନ୍ ହେଇଛି, ସକ୍ସେସଫୁଲ୍ ହେଇଛି। ଆଉ ଟିକେ ରହିଗଲା। ମୁଁ ଯେତେବେଳେ ଅପରେସନ୍ ହେବାକୁ ମୁଁ ଗଲି, ମୁଁ ଧଣ୍ଡା ଆଉ ଫୁଲ ଧରିଛି, ହାତଟା ମୁଁ ଟେକି ଦେଇଛି, ଏମିତି ଓଟିକି ଯାଉଛି ନା। ମୁଁ କହିଲି ଜଗନ୍ନାଥ ରକ୍ଷା କରି ମାଇଲେ।
ଆଚ୍ଛା, ତାହେଲେ ଆପଣ ଓଟିକି ଗଲା ବେଳକୁ ମହାପ୍ରଭୁଙ୍କ ବାନା ନେଇକି ଯାଇଥିଲେ?
ନାଇଁ ନାଇଁ, ଧଣ୍ଡା।
ଧଣ୍ଡା କହିଲେ ପରା।
ସିଏ କ'ଣ, 4 ଜଣ ଲୋକ ଘେରିଗଲେ ମୋ ଚାରିପଖ, କହିଲେ ମାଉସୀ କ'ଣ କ'ଣ କ'ଣ? ମୁଁ କହିଲି କିଛି ନାହିଁ, ମୋ ପାଟି ବି ଆଉ ଖୋଲୁନି, ପାଟି ଅଠା ହେଇଯାଉଛି ନା। ମୁଁ କହିଲି ଧଣ୍ଡା, ଏତିକି କହିକିରି ମୁଁ କହିଲି ଧଣ୍ଡା ନା ହଉ ଦିଅ। ଖୋଲିକିରି ନେଲେ, ମୋତେ ଦେଖାଯାଉଛି ଉପରେ ମୁଣ୍ଡରେ ମାଇଲେ, ମୋ ମୁଣ୍ଡ ତଳେ ଥୋଇଲେ, ସେଇଠୁ ଓଟିକି ନେଲେ। ମୁଁ ସେଇଠି ହାତ ଟେକି ଦେଇଥିଲି, ଜଗନ୍ନାଥ ମାଇଲେ ମାରିବୁ, ରଖିଲେ ମୋର କେହି ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ତାଙ୍କ ଭକ୍ତମାନଙ୍କ ଉପରେ ଏମିତି ବାରମ୍ବାର କୃପା ବର୍ଷାଇଥାନ୍ତି। ଭକ୍ତଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରୁଥିଲେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ, ପ୍ରାୟ ସବୁବେଳେ, ସକାଳେ 5 ଥର ଅନୁଭୂତି ହେଲାଣି ନା, ମାନେ ସକାଳେ 2 ଟାଇମ୍, ଖରାବେଳେ, ସନ୍ଧ୍ୟାବେଳେ ଆମର ସେ ନାଗିଥାଏ। ମୁଁ ଏବେ କଟକରେ ଝିଅ ପାଖରେ ରହୁଛି, ସବୁବେଳେ ଗୋଟିଏ ରୁମ୍ରେ ଆମେ ଅଛୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଭଗବାନ ସମସ୍ତଙ୍କୁ ବାର୍ତ୍ତା ମୁଁ ଦେଉଛି, ସମସ୍ତେ ମା ମାନେ ସମସ୍ତେ ଭଗବାନଙ୍କୁ ଡାକ, ଭଗବାନ ତୁମ ପାଖେ ପାଖେ ଅଛନ୍ତି। ଆଉ ସେମିତି ଡାକିଲେ ତୁମ କଥା ବି ସେ ଶୁଣିବେ। ପାଦେ ପାଦେ ସେ ରହିଛନ୍ତି। ମୁଁ ଜଗନ୍ନାଥଙ୍କୁ ଜାଣିଛି, ମୋତେ ଜଗନ୍ନାଥ ଆଜି ଏ ଜାଗାରେ ଠିଆ କରିଛି। ମୋର ଯେଉଁ ଅବସ୍ଥା, ହାଡ଼ ନଥିଲା, ଖଣ୍ଡି ଖଣ୍ଡି ହେଇଯାଇଥିଲା ହାଡ଼, ହାଡ଼ ନଥିଲା। ଡକ୍ଟର କହିଲେ ଇଏ ସକ୍ସେସ୍ ହେବନି। କଟକ ଡକ୍ଟର କହିଲେ, ବୁଲିଗଲି। ତାପରେ କହିଲେ ଇଏ ଯଦି କହିଲେ ମୁଁ ଗ୍ୟାରେଣ୍ଟି ଦେଉଛି। ଆମେ କହିଲୁ ହାଡ଼ ନଥିଲା, ମାନେ ଏମିତି ବଙ୍କା, ମୁଁ ପରା ବଙ୍କେଇ ଚାଲିଥିଲି। ଯାହା ହଉ, ମୁଁ ମୋର ବେଲ୍ଟ ବାନ୍ଧି ମୋର ଯଥାକ୍ରମେ ମୁଁ କର୍ମ କରି ଚାଲିଥିଲି। ଏଇପଟେ ଯେତେବେଳେ ବାଉଁଶଟା ମାଡ଼ ହେଇଗଲା, ମୁଁ ପୁରା ଅଚଳ, ମୋତେ ନର୍ଭ ଚାପି ଦେଇଛି। ଆଉ ମୁଁ ଗୋଡ଼ ପାଦ ପକାଇ ଝିଅ ମୋତେ ନେଇ ପଡ଼ିଲା କଟକ। ସେଇଠି ଭୁବନେଶ୍ୱର, କଟକ, ଏମିତିଆ ବହୁ ପଇସା ଖର୍ଚ୍ଚ କଲି। ଆଉ ଏତିକି ତା ପରଦିନ ଅପରେସନ୍ ଓଟିରେ ମୁଁ ରହିଲି। ହଁ, ଓଟି ଗଲି, ଓଟିରୁ ଅପରେସନ୍ ସକ୍ସେସଫୁଲ୍ ହେଲା। 3:30ରେ ଖବର କଲେ। ମୋ ଛୁଆମାନେ ବି କାନ୍ଦି ବୋବେଇ, ମୋ ବୋଉ କୁଆଡ଼େ ଗଲା, ଆଉ କ'ଣ ଆସିବନି କି, ଖବର କହିବେନି କି? ମୋ ଛୁଆମାନେ ବି କାନ୍ଦିଲେଣି। ଘରେ ଦୀପ ନାଗିଛି ଜଗନ୍ନାଥଙ୍କ ପାଖରେ। ତାପରେ ସେଇଠୁ ସେଇନାକେ କହିଲେ ମାଆର ଅପରେସନ୍ ସକ୍ସେସ୍ ହେଇଛି। ସେଠୁ ନେଇଗଲେ କେଉଁଠି, ଆଇସିୟୁକୁ ନେଇଗଲେ। ଆଇସିୟୁରେ ରଖିଲେ 3 ଦିନ। ମୋର ଚେତା ବି ବୁଡ଼ିନି, ଜମା ଅଳ୍ପ ଟିକେ ଚେତା। ମୁଁ ରାତି ସାରା ସେମାନଙ୍କୁ ଶୋଇ ଦେଇନି। କହିଲେ ମାଉସୀ ତମର କ'ଣ ଚେତା ବୁଡ଼ିନି? ମୁଁ କହିଲି ନାଇଁ, ମୋର ଚେତା ବୁଡ଼ିନି।
ଆଜ୍ଞା ମାଉସୀ, ନିଶ୍ଚିତ ଭାବରେ ଭକ୍ତଙ୍କଠୁ ଆମେ ଇଏ କରୁଥିଲେ, ସେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଆଉ ମା ଯେଉଁ କଥା ଗୁଡ଼ାକ କହିଲେ ଯେ ନା ଆଉ ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ମହାପ୍ରଭୁଙ୍କୁ ଚିନ୍ତନ କଲେ ଅବଶ୍ୟ ତାଙ୍କ ଶ୍ରୀଚରଣରେ ନିଜକୁ ଅର୍ପଣ କଲେ, ସମର୍ପଣ କଲେ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବର୍ଷାଇଥାନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।